ନଦୀରୁ ମିଳିଲା ହାଣିବା ଅସ୍ତ୍ର। ସହଦେବ ହତ୍ୟାର ହେଲା ସିନ୍ ରିକ୍ରିଏସନ୍। ଇଏ ହେଉଛି ପୁଲିସ ମିତ୍ର ସହଦେବ ନାୟକ ହତ୍ୟାର ମାଷ୍ଟରମାଇଣ୍ଡ ଲକ୍ଷ୍ମୀଧର ନାୟକ ଓ ତା ସ୍ତ୍ରୀ ଲିପିକା ନାୟକ। ପୁଲିସ ସାମ୍ନାରେ ନିରୀହ ଭଳି ଅଭିନୟ କରୁଥିବା ଏହି ଚେହେରା ହେଉଛି ହତ୍ୟାକାରୀ। ବ୍ରାଉନସୁଗାର ବେପାରରେ ଜେଲରେ ଥିବାବେଳେ ସହଦେବ ହତ୍ୟାର ଦିନ ଗଣୁଥିଲା ଲିପିକା। 5 ତାରିଖରେ ଜାମିନରେ ଜେଲରୁ ବାହାରିଲା ଓ 6 ଜଣ ମିଶି ହତ୍ୟାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲେ। ଆଉ 8 ତାରିଖ ସକାଳୁ ସକାଳୁ ରସୁଲଗଡ଼ ଓଭରବ୍ରିଜରେ ସହଦେବଙ୍କ ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଲେ। ରାସ୍ତା ଉପରେ ବିଭତ୍ସ ହତ୍ୟା ପରେ ଫେରାର ବେଳେ ଦୟାନଦୀରେ ଫିଙ୍ଗି ଦେଇଥିଲେ ରକ୍ତର ଛିଟା ଲାଗିଥିବା ଧାରୁଆ ଖଣ୍ଡା। ସିନ୍ ରିକ୍ରିଏସନ୍ ବେଳେ ଅଭିଯୁକ୍ତ ଲକ୍ଷ୍ମୀଧର ଖଣ୍ଡା ଲୁଚାଇବା ସ୍ଥାନ ପୁଲିସକୁ ଦେଖାଇଥିଲା। ଆଉ ହତ୍ୟା ପରେ କେମିତି ଏହି ସ୍ଥାନକୁ ଆସିଥିଲା ଅଭିଯୁକ୍ତ ଲକ୍ଷ୍ମୀଧର, ତାକୁ ଗୋଟି ଗୋଟି କରି ପୁଲିସକୁ କହିଥିଲା।
ସ୍ତ୍ରୀ ମାରିଛି?
ନାଇଁ ଆଜ୍ଞା।
ଲିପିକା ମାରିନି?
ନାଇଁ, ମୁଁ କହିପାରିବିନି କିଏ ମାରିଛି କଣ ନାହିଁ।
ତମ ସ୍ତ୍ରୀ ସହ ତମ ସମ୍ପର୍କ ନାହିଁ କି?
ନାଇଁ।
ଖଣ୍ଡା କାଇଁ? କିଏ ମାରିଛି କିଏ? ଆଉ ରକି ନାୟକ ସହ ସମ୍ପର୍କ କଣ?
ମୁଁ ତାଙ୍କୁ ଚିହ୍ନିନି ଆଜ୍ଞା, ରଖିକି।
ସବୁ
ନାଇଁ ଆଜ୍ଞା, ମୁଁ କରୁନି ସେଗୁଡ଼ା।
ସିଏ ପୋଲିସକୁ ଖବର ଦଉଥିଲେ, ଆପଣ ମାରିଦେଲେ?
ଆଜ୍ଞା, ମୁଁ ତ କରିନି ଟୋଟାଲି ବାଉଁଶ ବେପାର।
ତାଙ୍କର ଲୁଗାପଟା ମିଳିଛି ଏବଂ ବ୍ୟବହୃତ କରୁଥିବା ଖଣ୍ଡା ମିଳିଛି। ତାଙ୍କର ପୂର୍ବ ଶତ୍ରୁତା ଅଛି। ଏମାନେ ଘଟଣା ପରେ ପରେ ସେମାନେ ଆସିଛନ୍ତି। କିଛି ନା, ଏଠି ଆସି ସେମାନେ ଜିନିଷ ଗୁଡ଼ା ସବୁ ଲୁଚେଇକି ଯାଇଥିଲେ।
ଅଭିଯୁକ୍ତ କହିଲା ହତ୍ୟା ପଛର କାରଣ। 3 ନୁହେଁ, 5 ଜଣ ଥିଲେ ଷଡ଼ଯନ୍ତ୍ରରେ ସାମିଲ। ଏବେ ଦେଖନ୍ତୁ ସହଦେବ ନାୟକ ହତ୍ୟାର ଏହି 5 ଜଣ ଅଭିଯୁକ୍ତଙ୍କ ଚେହେରା। ଏମାନଙ୍କ ମଧ୍ୟରେ ଅଛନ୍ତି 2 ମହିଳା। କାଲି ଲକ୍ଷ୍ମୀଧର ସହ ସ୍ତ୍ରୀ ଲିପିକା ନାୟକ ଓ ରକି ନାୟକ ଗିରଫ ହୋଇଥିଲେ। ଆଜି ରାକେଶ ନାୟକ ଓ ଲକି ନାୟକ ଗିରଫ ହୋଇଛନ୍ତି। କମିଶନରେଟ୍ ପୁଲିସ ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣାର ପର୍ଦ୍ଦାଫାଶ କରିଛି। ଲକ୍ଷ୍ମୀଧରର ସ୍ତ୍ରୀ ଲିପିକା ହତ୍ୟା ଷଡ଼ଯନ୍ତ୍ରର ଥିଲା ସୂତ୍ରଧର। 7 ତାରିଖରେ ଡୁମଡୁମାରେ ହତ୍ୟା ପାଇଁ ଯୋଜନା ହୋଇଥିଲା। 2ଟି ବାଇକ୍ରେ 4 ଜଣ ଆସି ରାସ୍ତାରେ ସହଦେବକୁ ହାଣିଥିଲେ। ଡିସ୍କଭରି ବାଇକ୍ରେ ଥିଲେ ଲିପିକା ଓ ଲକ୍ଷ୍ମୀଧର। ପଲସର ବାଇକ୍ରେ ଆସିଥିଲେ ରକି ଓ ସୁଶାନ୍ତ। ହତ୍ୟାରେ ସାମିଲ ଥିବା ଅନ୍ୟ ଜଣେ ଅଭିଯୁକ୍ତ ସୁଶାନ୍ତ ଏବେ ବି ଫେରାର ଅଛି। ହତ୍ୟା ପଛର କାରଣ ନିଶା କାରବାର ବୋଲି ଜଣାପଡ଼ିଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ଥିବା ସନ୍ଦେହ କରି ଅଧିକ ଖୋଲତାଡ଼ କରୁଛି ପୁଲିସ। ସିନ୍ ରିକ୍ରିଏସନ୍ ବେଳେ କ୍ରାଇମ୍ ସ୍ପଟରୁ ହତ୍ୟା ପାଇଁ ବ୍ୟବହାର କରାଯାଇଥିବା ବ୍ୟାଗ୍, ଚାପଡ଼, କପଡ଼ା ଓ ପଥର ଜବତ କରାଯାଇଛି।
ପ୍ରଥମେ 2 ଜଣ ଏକ୍ୟୁଜ୍ଡକୁ ଆମେ ରାଉଣ୍ଡ ଅପ୍ କରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 3 ଜଣ ଅପରାଧୀଙ୍କୁ ଆମେ ନୟାଗଡ଼ ପାଖରେ ତାଙ୍କୁ ଆପ୍ରିହେଣ୍ଡ କରିବାରେ ଆମ ଟିମ୍ ସକ୍ସେସଫୁଲ୍ ହେଇଥିଲା। ସମୁଦାୟ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା 5 ଜଣ ଅପରାଧୀଙ୍କୁ ଆମେ ଆଜି ଗିରଫ କରିଛୁ।
ହତ୍ୟାକାଣ୍ଡର 12 ଘଣ୍ଟା ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ଧରିଛି କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍। 5 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ସୁରେଶଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।